ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜୟ ବଳଦେବ ଜୟ ବଳଦେବ ଜୟ ମା ସୁଭଦ୍ରା ଜୟ ସୁଦର୍ଶନ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସମସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପର ବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀନ୍ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର। ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି, ଘରେ ଭାବ ଭକ୍ତିମୟ ପରିବେଶ। ଏପରି ପରିବେଶ ପ୍ରଭୁଙ୍କର କ୍ଷେତ୍ରଠାରୁ ଦୂରରେ ଥିଲେ ମଧ୍ୟ, କ୍ଷେତ୍ର ବାହାରେ ଥିଲେ ମଧ୍ୟ, ଯେଉଁଠି ଥିଲେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦର୍ଶନରେ ଆମକୁ ଅନୁଭବ ହେଉଛି ସତେ ଯେପରି ଆମେ ପୁରୀରେ ଅଛେ। ଆହା, ତେଣୁ ପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର କୃପାରୁ ତାଙ୍କର ଦର୍ଶନ, ତାଙ୍କର କଥା ଶ୍ରବଣ ହେଇଥାଏ। ପରମ ଦୟାଳୁ ହରି। ତ ଆସନ୍ତୁ ପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକକୁ ଆବୃତ୍ତି କରି ଅର୍ଥ ବୁଝି ଆଗକୁ ବଢ଼ିବା। ଏପଟେ ସତ୍ୟନାରାୟଣ ମନ୍ଦିର ଦର୍ଶନ କରୁଛନ୍ତି ଆପଣ, ସତ୍ୟନାରାୟଣ ମନ୍ଦିରର ମୁଖଶାଳାକୁ, ଦ୍ୱାରକୁ ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଚାଲିଛି, ମହାପ୍ରଭୁ ବେଶ ହେଉଛନ୍ତି। ବେଶପ୍ରିୟ ଜଗନ୍ନାଥ, ଶୃଙ୍ଗାର ରସିକ ଶ୍ରୀହରେ ନାଥ, ଶୃଙ୍ଗାର ରସିକ ପ୍ରଭୁ ହେଉଛନ୍ତି ଆମର ଶୃଙ୍ଗାର ପ୍ରିୟ। ଶୃଙ୍ଗାର ହେବା ପାଇଁ, ବେଶ ହେବା ପାଇଁ ତାଙ୍କୁ ଭାରି ଭଲ ଲାଗେ ପ୍ରଭୁଙ୍କୁ। ତ ଆସନ୍ତୁ ଗୀତା ଶୁଣିବା, ଦୁଇଟି ଶ୍ଲୋକ ଶୁଣିବା, 32 ଓ 33, 18 ଅଧ୍ୟାୟର ଶ୍ଲୋକାଙ୍ଗ 32 33 ଉଭୟ ଯୋଡ଼ାକ ଦୁଇଟି ଯାକ ଶ୍ଲୋକକୁ ଶ୍ରବଣ କରିବା। ଅଧର୍ମಂ ଧର୍ମମିତି ଯା ମନ୍ୟତେ ତମସାବୃତ୍ୱା ସର୍ବାର୍ଥାନ ବିପରୀତାଂଶ୍ଚ ବୁଦ୍ଧିଃ ସା ପାର୍ଥ ତାମସୀ। ଅଧର୍ମಂ ଧର୍ମମିତି ଯା ମନ୍ୟତେ ତମସାବୃତା ସର୍ବାର୍ଥାନ୍ ବିପରୀତାଂଶ୍ଚ ବୁଦ୍ଧିଃ ସା ପାର୍ଥ ତାମସୀ। ଧୃତ୍ୟା ଜୟା ଧାରୟତେ ମନଃପ୍ରାଣେନ୍ଦ୍ରିୟକ୍ରିୟାଃ ଯୋଗେନାବ୍ୟଭିଚାରିଣ୍ୟା ଧୃତିଃ ସା ପାର୍ଥ ସାତ୍ୱିକୀ। କ'ଣ ପ୍ରଭୁ କହୁଛନ୍ତି କି ଅର୍ଜୁନଙ୍କୁ? ଶ୍ଲୋକାଙ୍କ 32 ଓ 33 ଦୁଇଟି ଯାକ ଶ୍ଲୋକର ଅର୍ଥ ଯେତେବେଳେ ଆମେ ବୁଝିବା, ଶ୍ଲୋକକୁ ଶ୍ରବଣ କଲେ ପ୍ରଭୁ କ'ଣ କହୁଛନ୍ତି?
ନା, ରାଜା ଆଉ ଚୋରର ବାଟ ହେଉଛି ଅଲଗା ଅଲଗା। ଅଧର୍ମଂ ଧର୍ମମିତି ଯା ମନ୍ୟତେ ତମସାବୃତା। ରାଜା ଆଉ ଚୋର ଏ ଦୁଇ ଜଣଙ୍କର ବାଟ ଅଲଗା ଅଲଗା। ଚୋର ରାଜପଥରେ ଯିବାକୁ ଭୟ କରେ, ସେ ଜଙ୍ଗଲ ରାସ୍ତାରେ ହିଁ ଗତି କରିଥାଏ। ଚୋର କେତେବେଳେ ରାଜପଥରେ ଯିବନି। ନିଶାଚର ପକ୍ଷରେ ରାତି ହେଉଛି ଦିନ। ଭାଗ୍ୟହୀନ ହାତରେ ଯେକୌଣସି ଜିନିଷ ପଡ଼ିଲେ ସେ ନଷ୍ଟ ହେଇଯାଏ। ଯାହା ଭାଗ୍ୟରେ ନାହିଁ ତାକୁ ଆମେ ଯାହା ଆଣିକିରି ଧରେଇଦେବା ସେ ରହିବନି, ନଷ୍ଟ ହେଇଯିବ। ମୋହଗ୍ରସ୍ତ ଲୋକ ଭାବେ ଆତ୍ମା ବୋଲି କିଛି ନାହିଁ। ଧର୍ମକୁ ସେ ଭାବେ ପାପ, ସତକୁ ଭାବେ ମିଥ୍ୟା। ସରଳ କଥାକୁ ସେ ବିପରୀତ ମନେ କରେ, ସଦ୍ଗୁଣକୁ ଦୋଷ ଆଖ୍ୟା ଦିଏ, ବେଦାନୁମୋଦିତ ବିଷୟକୁ ବିପରୀତ ମନେ କରେ। ହେ ପାଣ୍ଡବ, ଏଭଳି ବୁଦ୍ଧି ହେଉଛି ତାମସିକ। ଏବେ ରାତି ହେଇଛି କି ଦିନ ହେଇଛି ଜାଣିବା ଲାଗି କେହି ଧର୍ମଶାସ୍ତ୍ରର ବିଧିବିଧାନକୁ ମନ୍ଥନ କରିନଥାଏ। ଜ୍ଞାନ ବୀଜ ବିକାଶ ସୂର୍ଯ୍ୟ ସ୍ୱରୂପ। ହେ ଅର୍ଜୁନ, ତୁମକୁ ତିନି ପ୍ରକାରର ବୁଦ୍ଧି ବିଷୟ କହିଲି। ବୁଦ୍ଧି ଦ୍ୱାରା କର୍ମ ସିଦ୍ଧାନ୍ତ କରିବା ସମୟରେ ହିଁ ଧୃତିର ପରିଚୟ ମିଳେ। ଏହି ଧୃତି ମଧ୍ୟ ତ୍ରିବିଧ। ସୂର୍ଯ୍ୟୋଦୟ ମାତ୍ରେ ଚୋର ଖସି ପଳାଏ, ଅନ୍ଧକାର ଦୂରୀଭୂତ ହୁଏ, ରାଜା ଆଜ୍ଞାରେ ନିତ୍ୟକର୍ମ ନିଷିଦ୍ଧ ହୁଏ। ବାୟୁର ବେଗ ତୀବ୍ର ହେଲେ ମେଘର ଗର୍ଜନ ବର୍ଷଣ ହୁଏ। ଅଗସ୍ତ୍ୟ ମୁନିଙ୍କ ଦର୍ଶନ ମାତ୍ରେ ସମୁଦ୍ର ନିସ୍ତବ୍ଧ ହୁଏ। ସମ୍ମୁଖରେ ସିଂହ ଉପସ୍ଥିତ ହେଲେ ଉନ୍ମତ୍ତ ହସ୍ତି ମଧ୍ୟ ପଶ୍ଚାଦଗାମୀ ହୁଏ। ସେହିଭଳି ଧୃତିର ଉଦୟ ମାତ୍ରେ ମନ ପ୍ରବୃତ୍ତି ଅନ୍ତରେନ୍ଦ୍ରିୟ ଗୁଡ଼ିକୁ ତତ୍କ୍ଷଣାତ୍ ନିଜ ନିଜ କର୍ମତ୍ୟାଗ କରିଥାନ୍ତି। ସେତେବେଳେ ହିଁ ହେ କିରୀଟି, ଇନ୍ଦ୍ରିୟ ଓ ବିଷୟରେ ସମ୍ବନ୍ଧ ତୁଟିଯାଏ। 10ଟି ଯାକ ଇନ୍ଦ୍ରିୟ ମନୋମୟ ମାତୃଗର୍ଭରେ ପ୍ରବେଶ କରନ୍ତି। ଉର୍ଦ୍ଧ୍ୱ ଓ ଅଧୋ ବାୟୁର ପଥ ବନ୍ଦ ହୋଇ ଆସେ ଏବଂ ପ୍ରାଣ ନୂତନ ବାୟୁର ଗଣ୍ଠିଳି ବାନ୍ଧିକିରି ସୁଷୁମ୍ନାରେ ମିଳିତ ହୁଏ। ମନ ସଂକଳ୍ପ ଓ ବିକଳ୍ପର ଆବରଣରେ ଛାଡ଼ି ବୁଦ୍ଧିର ପଛପଟେ ନିସ୍ତବ୍ଧରେ ବସି ରହେ। ଧୃତି ହେଉଛି ନୃପତି। ସେ ମନ, ପ୍ରାଣ ଓ ଇନ୍ଦ୍ରିୟ ଗୁଡ଼ିକୁ ହଠାତ୍ କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ସୁଯୋଗ ଦିଏ ନାହିଁ। ଯଦି ବା କର୍ମ ଆରମ୍ଭ କରାଯାଇଥାଏ, ତଥାପି ସେ କର୍ମରୁ ଏମାନଙ୍କୁ ଛଡ଼େଇ ନିଏ। ଯୋଗ ବଳରେ ଏକାନ୍ତରେ ଧ୍ୟାନକୁ ହୃଦୟ କମଳରେ ଧାରଣ କରିବା ଲାଗି ସେ ପ୍ରେରଣା ଦିଏ ଏବଂ କୌଣସି ପ୍ରତିଦାନକୁ ଅପେକ୍ଷା ନ କରି ଏ ଇନ୍ଦ୍ରିୟ ଗୁଡ଼ିକୁ ପରମାତ୍ମାଙ୍କ ହସ୍ତରେ ସମର୍ପଣ କରିଦେଇଥାଏ। ଆଉ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ଏହା ହିଁ ହେଉଛି ସାତ୍ୱିକ ଧୃତି। ଶ୍ରବଣ କରୁଥିଲେ ଶ୍ରୀମଦ ଭଗବତ ଗୀତା। ଗୀତାର ଦୁଇଟି ଶ୍ଲୋକକୁ ଆମେମାନେ ଶୁଣୁଥିଲେ। ଅଷ୍ଟାଦଶ ଅଧ୍ୟାୟ, 18 ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗର 32 ଓ 33 ଶ୍ଲୋକକୁ। ଅଧର୍ମಂ ଧର୍ମମିତି ଯା ମନ୍ୟତେ ତମସାବୃତା ସର୍ବାର୍ଥାନ୍ ବିପରୀତାଂଶ୍ଚ ବୁଦ୍ଧିଃ ସା ପାର୍ଥ ତାମସୀ। ଧୃତ୍ୟା ଯୟା ଧାରୟତେ ମନଃ ପ୍ରାଣେନ୍ଦ୍ରିୟା କ୍ରିୟାଃ ଯୋଗେନାବ୍ୟଭିଚାରିଣ୍ୟା ଧୃତିଃ ସା ପାର୍ଥ ସାତ୍ୱିକୀ। ଗୀତା ଶ୍ରବଣ କଲେ। 18 ଅଧ୍ୟାୟର ଶ୍ଲୋକାଙ୍କ 32, 33 ଉଭୟ ଯୋଡ଼ିଏ ଶ୍ଲୋକ, ଦୁଇଟି ଯାକ ଶ୍ଲୋକକୁ ଶୁଣିଲେ। ପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କଲା ପରେ ଭକ୍ତ କହନ୍ତି, ପ୍ରଭୁ ଦେଖିଲି ତୁମ୍ଭର ପଦ୍ମମୁଖ, ଗଲା ମୋ ସକଳ ଦୁଃଖ। ହେ କୃପାଳୁ, ଆପଣ ତ ହେଉଛନ୍ତି ରସିକମାନଙ୍କ ଭିତରେ ବଡ଼ ରସିକ, ପ୍ରେମ ପ୍ରଣୟ ଆଉ ଆନନ୍ଦର ଦେବତା ପ୍ରଭୁ। ତେଣୁ ହେ ମହାପ୍ରଭୁ ଶରଣମ ଶରଣମ। ତ ଆସନ୍ତୁ ଏବେ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟିଏ କଥାକୁ ଜାଣିବା ଯେ ଏକବର୍ଣ୍ଣୀ କ'ଣ?
ଏକବର୍ଣ୍ଣୀ କ'ଣ? ଏକବର୍ଣ୍ଣୀ କହିଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଏକ ପ୍ରକାର ଶଙ୍ଖୁଡ଼ି ଭୋଗ ବିଶେଷ ଏକବର୍ଣ୍ଣୀ ବୋଲି କୁହାଯାଏ। ଆମେ ମଧ୍ୟ ଘରମାନଙ୍କରେ ଆମର ଏକବର୍ଣ୍ଣୀ କରିଥାଉ। ସବୁ ପ୍ରକାର ପରିବାକୁ ଅନ୍ନରେ ଆମେ ପାକ କରି ତାକୁ ସିଦ୍ଧ କରି, ଯେତେବେଳେ ସମୟ ଅଭାବ ଥାଏ ଆମେ କହୁ କିଏ ରୋଷେଇ କରିବ, ଦିଅ ଗୋଟିଏ କ'ଣ ଏକବର୍ଣ୍ଣୀ କରିଦିଅ। ଅନ୍ନରେ ଚାଉଳରେ ପରିବା ପତ୍ର ସବୁ ମିଶେଇକିରି ତାକୁ ଆମେ ଏକ ପ୍ରକାର ଏକବର୍ଣ୍ଣୀ ବୋଲି କହିଥାଉ। ସେପରି ଶ୍ରୀମନ୍ଦିର ଭିତରେ ମଧ୍ୟ ଏକବର୍ଣ୍ଣୀ କହିଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଏକ ପ୍ରକାର ଶଙ୍ଖୁଡ଼ି ଭୋଗ ବିଶେଷକୁ ଏକବର୍ଣ୍ଣୀ ବୋଲି କୁହାଯାଏ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଏକବର୍ଣ୍ଣୀ କ'ଣ ଆମେମାନେ ଜାଣିଲେ। ଏବେ ଆସନ୍ତୁ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ତ ଦେଖନ୍ତୁ ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ, ପ୍ରଭୁ ଏଇଠି ନିବାସ କରନ୍ତି। ଏ ବଡ଼ ଦେଉଳ ପ୍ରଭୁଙ୍କର। ଆଉ ମହାପ୍ରଭୁଙ୍କର ବଡ଼ ଦେଉଳଟିଏ ଏ କ୍ଷେତ୍ରର ମହିମା ମାନେ ଦେଖନ୍ତୁ, ଏଠି ପ୍ରଭୁ ଶୂଦ୍ର ଠାରୁ ଅନ୍ନ ଛଡ଼ାଇ ବ୍ରାହ୍ମଣ ଖାଉଛନ୍ତି ଅବଶେଷ ଗୋ। କେମନ୍ତ ସୁନ୍ଦର ଦେଖିବା ତାଙ୍କର ଶ୍ରୀବଡ଼ ସିଙ୍ଗାର ବେଶ ଗୋ। ପ୍ରଭୁ ଏଠି ବସିକିରି କ'ଣ କି କୃପା କରୁଛନ୍ତି। ଦର୍ଶନ ମାତ୍ରକେ କୋଟିଏ କଳମସ ହୋଇଯାଏ ପରା ନାଶ ଗୋ। ଯାହାଙ୍କୁ କେବଳ ଦର୍ଶନ କରିଦେଲେ, ଜଣେ ଆସିଛି ମନ୍ଦିର ଭିତରେ, ତାର କ'ଣ ଟିକେ କାମ ପଡ଼ିଲା, ସେ ମନ୍ଦିର ଭିତରକୁ ଗଲା, ଅଜାଣତରେ ସେ ଜଗନ୍ନାଥଙ୍କୁ କେବଳ ଦେଖିଦେଲା। ତା ମନ ଭିତରେ ନାହିଁ ଯେ ମୁଁ ଯିବି ପ୍ରଭୁଙ୍କୁ ଦେଖିବି, ନା ସେତକ ନାହିଁ। ସେ ମନ୍ଦିର ଭିତରକୁ ଯାଇଛି, ତାର କ'ଣ କାମ ପଡ଼ିଛି। କାମ ପଡ଼େ ଲୋକଙ୍କର, ଘର ପ୍ରତିଷ୍ଠା ହେବ, ନାକଚଣା ଟିକେ ଦରକାର, ଲଡ଼ୁ। ଆମର ତ ଦେଖନ୍ତୁ ଯେକୌଣସି କର୍ମ ହେବ ଲଡ଼ୁ ମାହାର୍ଦ ନହେଲେ ସେ କର୍ମ ହେଇପାରିବନି ଆମର ଓଡ଼ିଶାର ଉତ୍କଳୀୟ ପରମ୍ପରାରେ। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଦେବମୟ, ସବୁ ଦେବତାଙ୍କର ରୂପରେ ସେ ପ୍ରକଟ ହେଇଛନ୍ତି। ମାଲିକ ହେଉଛନ୍ତି ମହାପ୍ରଭୁ। ଧ୍ୟେୟಂ ବଦନ୍ତି ଶିବମେବ ହି କେଚିଦନ୍ୟେ ଶକ୍ତିଂ ଗଣେଶମପରେ ତୁ ଦିବାକରಂ ବୈ ରୂପ୍ୟୈସ୍ତୁ ତୈରପି ବିଭାସି ୟତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। କେହି କେହି ଶିବଙ୍କୁ, ଅନ୍ୟମାନେ ଶକ୍ତିଙ୍କୁ, କେହି ବା ଗଣେଶଙ୍କୁ, ଅପର ଭକ୍ତଗଣ ଦିବାକରଙ୍କୁ। ଧ୍ୟେୟ, ଧ୍ୟେୟ କହିଲେ ଧ୍ୟାନ ଯୋଗ୍ୟ ବା ସ୍ମରଣ ଯୋଗ୍ୟ ବୋଲି କୁହନ୍ତି। ପରନ୍ତୁ ହେ ମହାପ୍ରଭୁ, ଇଏ ସମସ୍ତ ରୂପରେ, ଇଏ ସବୁରି ରୂପରେ, ସମସ୍ତଙ୍କର ରୂପରେ ଆପଣ ହିଁ ପ୍ରକାଶମାନ ହୋଇଛନ୍ତି ପ୍ରଭୁ। ଆପଣ ଗଣେଶ, ଆପଣ ଶିବ, ଆପଣ ଶକ୍ତି, ଆପଣ ସୂର୍ଯ୍ୟ, ଆପଣ ହିଁ ସମସ୍ତ ରୂପରେ, ଏ ସମସ୍ତ ରୂପରେ ଆପଣ ହିଁ ପ୍ରକାଶମାନ। ତେଣୁ ହେ ଦୀନବନ୍ଧୁ, ଆପଣ ହିଁ ମୋର। ରୂପୈସ୍ତୁ ତୈରପି ବିଭାସି ଯତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ସବୁରି ରୂପରେ ଆପଣ ହିଁ ପ୍ରତିଭାତ। ତେଣୁ ପ୍ରଭୁ ଏଠି କ'ଣ କରୁଛନ୍ତି ନା, ଜଣଙ୍କର କାମ ପଡ଼ିଲା, ସେ ଦେଉଳ ଭିତରକୁ ଗଲା। ଏପଟେ ରଥ ଖଳାରୁ ଆପଣ ରଥ କାର୍ଯ୍ୟ କେତେ ବାଟ ପହଞ୍ଚିଲା ଆପଣ ଦେଖିପାରୁଛନ୍ତି। ଏଇଠି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ତ୍ରିଭୁବନ ପ୍ରସିଦ୍ଧ ରଥଯାତ୍ରା, ଘୋଷ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ଦଶାବତାର ଯାତ୍ରା ପ୍ରଭୁ ତାଙ୍କର ପ୍ରାସାଦରୁ ବଡ଼ ଦେଉଳରୁ ବାହାରିବେ, କେଡ଼େ ବଡ଼ ଯାତ୍ରା ପ୍ରଭୁ କରିବେ, ରଥଯାତ୍ରା କରିବେ। ଆଗୋ ସଙ୍ଗାତ ଗୁଣ୍ଡିଚା ଜାତ ଦେଖି ଯିବା ପରା ଆସଗୋ, ବରଷା ଦେଖି ଭରସା ପାଉନାହିଁ ସହଜେ ଆଷାଢ଼ ମାସ ଗୋ। ମହାପ୍ରଭୁ ବର୍ଷା ଦିନରେ ବୁଲିବାକୁ ବାହାରିବେ। ବର୍ଷା ହେଲେ ସମସ୍ତେ ଯେତେବେଳେ ନିଜ ଘରେ ପଶିବେ, କେହି କୁଆଡ଼େ ବାହାରକୁ ବାହାରିବେନି। ଆଷାଢ଼ ମାସ ଡାହୁ ଡାହୁ ବର୍ଷା ହେଉଥିବ। ଜଣଙ୍କୁ କହିବା ଆସୁନୁ କୁଆଡ଼େ ବୁଲିବାକୁ ଯିବା, ନା ବର୍ଷା ଦିନରେ କୁଆଡ଼େ ବୁଲିବାକୁ ଯିବ? ନା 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 ନା, ବର୍ଷା ଦିନେ ଆମେ ଯିବାନି ବୁଲିବା ପାଇଁ। ମହାପ୍ରଭୁ ତାଙ୍କର ସବୁ ଓଲଟା। ପ୍ରଭୁଙ୍କର ସମସ୍ତେ ଘରେ ପଶିଲା ବେଳେ ଇଏ ବାହାରକୁ ବାହାରିବେ। ଆଷାଢ଼ ମାସ ଭକ୍ତଟିଏ ଯେତେବେଳେ ବାହାରିବ ରଥଯାତ୍ରା ଦେଖିବା ପାଇଁ, ସେ କ'ଣ କହିବ? ତା ବରଷାକୁ ଦେଖିକିରି କାହିଁ ଭରସା ପାଉନି। ସହଜେ ଆଷାଢ଼ ମାସ ଗୋ, ସହଜରେ ତ ଆଷାଢ଼ ମାସ, କେମିତି ଆମେ ଯିବା? ପୁରୁଷୋତ୍ତମ କ୍ଷେତ୍ରକୁ ଆସିବେ। ଆଉ ପ୍ରଭୁ ଏଠି କ'ଣ କରୁଛନ୍ତି? ମାନେ ବସିକିରି ଦର୍ଶନ ମାତ୍ରକେ ମୁକ୍ତି ଦେଇ ଦଉଛନ୍ତି। ଦର୍ଶନ ମାତ୍ରକେ କୋଟିଏ କଳମସ ହୋଇଯାଏ ପରା ନାଶ ଗୋ। ଯାହାଙ୍କୁ କେବଳ ଦେଖିଦେଲେ, ଚାହିଁଦେଲେ, ଆଖି ପଡ଼ିଗଲେ ତାଙ୍କ ଉପରେ, ଜାଣତରେ ହଉ ଅଜାଣତରେ ହଉ, ସେ କୋଟି କଳମସକୁ ନାଶ କରିଦିଅନ୍ତି। ଏକ ବିଡ଼ମ୍ବଣ କଥା ଅଛି ପୁଣି, ଶୁଣିଲେ ମାଡ଼ିବ ହସ ଗୋ। କ'ଣ ସେ କଥା? ନା କେମନ୍ତ ଲେଖାରେ ସୁଭଦ୍ରା ଭଉଣୀ ଦଣ୍ଡେ ନ ଛାଡ଼ଇ ପାଶ ଗୋ। ଚାଲ ଆମ୍ଭେ ସର୍ବେ ଯିବା ଠୁଳ ହୋଇ ଧରି କାଙ୍ଗାଳୁଣୀ ବେଶ ଗୋ। ଏଡ଼େ ବଡ଼ ଠାକୁର ମହାପ୍ରଭୁ ଆମର ବିରାଜମାନ କରିଛନ୍ତି। ଭକ୍ତ ଆସିକିରି ତାଙ୍କର ଯିଏ ଯାହାର ଦୁଃଖ ପ୍ରଭୁଙ୍କୁ ଜଣେଇ ଦିଅନ୍ତି, ଆଙ୍କ ପାଖରେ ଦୁଃଖ ଶୁଣିବେ ଜଗନ୍ନାଥ। ଆମ୍ଭ ଦୁଃଖ ସୁଖ ଜଣାଇ ଛାମୁରେ। ଏଇଠି ନରେନ୍ଦ୍ରରେ ଆସିକିରି ପହଞ୍ଚିଲେ। ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରିଦିଅନ୍ତୁ। ନରେନ୍ଦ୍ର ସରୋବର ଏ ପ୍ରଭୁଙ୍କର ଚନ୍ଦନ ପୋଖରୀ, ଚନ୍ଦନ ପୁଷ୍କରିଣୀ, ଯାହାକି ପ୍ରଭୁଙ୍କର ଚନ୍ଦନ ଯାତ୍ରା ତ ଆପଣ ଦର୍ଶନ କରିଛନ୍ତି। ପ୍ରଭୁଙ୍କର ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ ସ୍ଥାନରେ ଅନୁଷ୍ଠିତ ହୋଇଥାଏ ଏବଂ ପ୍ରାଚୀନ ଐତିହାସିକ ଇତିହାସ ପ୍ରାଚୀନ କଥାରୁ ଯାହା ଆସେ ଏବଂ ଐତିହାସିକ ମାନେ ଗବେଷକମାନଙ୍କର ମତ ଦେଖନ୍ତୁ, ଇଏ ନରେନ୍ଦ୍ର ପୁଷ୍କରିଣୀ ଯାହାକି ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ଖନନ କରାଯାଇଛି, କିନ୍ତୁ ପରବର୍ତ୍ତୀ କାଳରେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ପୁନରୁଦ୍ଧାର ଏବଂ ଆଦି ଆଦି ସମୟରେ ଅନ୍ୟତ୍ର ମଧ୍ୟ ଚାପ ହେଇଛି। ନରେନ୍ଦ୍ର ନଥିବା ପୂର୍ବରୁ ମଧ୍ୟ ଚନ୍ଦନପୁରରେ ଏକ ପୁଷ୍କରିଣୀରେ ଚାପ ହେଇଛି ଏବଂ ଏମିତି ଏମିତି ଆଉ ଗୋଟେ କେଉଁଠି ପୋଖରୀ ଅଛି ଯେଉଁଠି ଗୋଟେ ବର୍ଷ ପାଇଁ ଚାପ ହେଇଛି, ଗୋଟିଏ ବର୍ଷ ପାଇଁ ନରେନ୍ଦ୍ର ମାନେ ଅତୀତରେ ପୂର୍ବେ। ତେଣୁ ମହାପ୍ରଭୁଙ୍କର ଏଇ ଚନ୍ଦନ ପୋଖରୀ ତ ଭକ୍ତବତ୍ସଳ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ତୁଳସୀ ପତ୍ର ଜଗନ୍ନାଥଙ୍କର କାହିଁକି ପ୍ରିୟ? ତୁଳସୀ ଜଗନ୍ନାଥ ମହାପ୍ରଭୁଙ୍କର କାହିଁକି ପ୍ରିୟ? ତୁଳସୀ ଅତ୍ୟନ୍ତ ପ୍ରିୟ ମହାପ୍ରଭୁଙ୍କର। ଏବଂ ତୁଳସୀ ଯଦି ନଥିବ, ତାହେଲେ ମହାପ୍ରଭୁଙ୍କର ପୂଜା ହେଇପାରିବ ନାହିଁ। ସବୁ ଥିବ, ତୁଳସୀ ନଥିବ, ସେ ପୂଜା ହେଇପାରିବ ନାହିଁ ବିଷ୍ଣୁଙ୍କର। ତୁଳସୀ ହେଉଛି ପ୍ରଭୁଙ୍କର ଭାରି ପ୍ରିୟ, ଅତି ପ୍ରିୟ। ତ ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ। କାରଣ ଯାହା ଆମେ ଜାଣିଛେ ଯେ ବୃନ୍ଦା ନାମକ ଯେଉଁ କନ୍ୟା ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ, ତପସ୍ୟା କରିକିରି ଭଗବାନ ବିଷ୍ଣୁଙ୍କୁ ନିଜର ପତି, କାରଣ ବୃନ୍ଦାଙ୍କର ଯେଉଁ ଜଳନ୍ଧର ପ୍ରସଙ୍ଗ ଆମେମାନେ ଜାଣିଛେ, ଭଗବାନ ଯେହେତୁ ଜଳନ୍ଧରକୁ ବଧ କରିଥିଲେ ବୃନ୍ଦାଙ୍କର ସତୀତ୍ୱକୁ ହରଣ କରି, ତ ଭଗବାନ ବିଷ୍ଣୁଙ୍କୁ ବୃନ୍ଦାବତୀ ଅଭିଶାପ ଦେଇଥିଲେ କି ହେ ପ୍ରଭୁ, ଆପଣ ପଥର ହେଇଯାଆନ୍ତୁ। ପରବର୍ତ୍ତୀ ସମୟରେ ପରେ ବୃନ୍ଦାଙ୍କର ତୁଳସୀ ରୂପରେ ଆବିର୍ଭାବ, ବରଦାନ ପ୍ରାପ୍ତ ହେଇକିରି, ଏବଂ ପ୍ରଭୁ ସେଇଠି କହିଥିଲେ, କହିଲେ ହେ ବୃନ୍ଦା, ଯେତେ ଦ୍ରବ୍ୟ ଥାଉ, ଉପଚାର ଥାଉ, ଯଦି ତୁଳସୀ ନଥିବ ମୋର ପୂଜା ହେବନି, ମୁଁ ସେ ପୂଜାକୁ ଗ୍ରହଣ କରିବିନି। କିଛି ନଥାଉ ତୁଳସୀ ଅଛି ତ ମୁଁ ସନ୍ତୁଷ୍ଟ, ମୁଁ ସନ୍ତୋଷ। ପ୍ରଭୁ ତୁଳସୀରେ ପ୍ରସନ୍ନ। ତୁଳସୀ ଦେଖନ୍ତୁ, ତୁଳସୀ ଆମକୁ କ'ଣ ଶିକ୍ଷା ଦିଏ। ଆମେ ତୁଳସୀ ସନାତନ ପରମ୍ପରାରେ ଆମର କେଉଁ ଅନାଦି କାଳରୁ ତୁଳସୀର ବ୍ୟବହାର, ବେଲପତ୍ରର ବ୍ୟବହାର ଆଜି ଆମକୁ ବିଶେଷଜ୍ଞମାନେ, ବୈଦ୍ୟମାନେ, ଡାକ୍ତରମାନେ, ବୈଜ୍ଞାନିକମାନେ କହୁଛନ୍ତି କ'ଣ, ତୁଳସୀ ଖାଆନ୍ତୁ ପ୍ରତ୍ୟେକ ଦିନ। ତୁଳସୀକି ନେଇକରି କେତେ ପ୍ରକାର ସବୁ ଔଷଧ କେତେ କ'ଣ ବାହାରିଲାଣି। ବେଲପତ୍ର ଖାଆନ୍ତୁ। ଆମର ତ ସନାତନ ଧର୍ମରେ କେଉଁ କାଳରୁ ଇଏ ବ୍ୟବହାର। ତ ଏଇଠୁ ପ୍ରମାଣିତ ଦେଖନ୍ତୁ ଆମର ସନାତନ ଧର୍ମ କେତେ ବିଜ୍ଞାନ ସମ୍ମତ। ତୁଳସୀର ବ୍ୟବହାର କେଉଁ ଅନାଦି କାଳରୁ। ଆମର ସକାଳୁ ସକାଳୁ ଆଗ କୁହାଯାଇଛି ଖାଲି ଦିଅଙ୍କର ପାଦୁକ ଟିକେ ପାଅ, ପାଦୁକରେ ତୁଳସୀ, ତୁଳସୀ ଜଳ। ତୁଳସୀ କ'ଣ ନା ତୁଳସୀ ବୈରାଗ୍ୟର ପ୍ରତୀକ। ବୈରାଗ୍ୟର ପ୍ରତୀକ କେମିତି ତୁଳସୀ? ତୁଳସୀ ମହାରାଣୀ, ତୁଳସୀ ବୃକ୍ଷ ବୈରାଗ୍ୟର ପ୍ରତୀକ ଅଟନ୍ତି, ଯାହାର ଅର୍ଥ ହେଉଛି ସାଂସାରିକ ସୁଖକୁ ତ୍ୟାଗ କରିକିରି ପ୍ରଭୁଙ୍କର ଚରଣରେ ମନ ଦେବା। ଆଉ ତୁଳସୀର ଏତେ ମହିମା, ତୁଳସୀଙ୍କର ଦର୍ଶନ ହେଇଗଲେ ଦର୍ଶନ ମାତ୍ରେ ହିଁ ପାପ ନାଶ ହେଇଯାଇଥାଏ। ଏବଂ ତୁଳସୀ ହେଉଛନ୍ତି ମୋକ୍ଷଦାୟକ। କଶ୍ଚିତ୍ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟ। ଅନେକ କଥା ରହିଛନ୍ତି ତୁଳସୀ ମହାରାଣୀଙ୍କର ସମ୍ପର୍କରେ, ଶ୍ରବଣ କରିବା ସେ ଭାବର କଥାକୁ। ବିଶାଳ ନରେନ୍ଦ୍ର ପୁଷ୍କରିଣୀ ମହାପ୍ରଭୁଙ୍କର। ତ ପ୍ରଭୁ ଦୀନବନ୍ଧୁ ଭକ୍ତବତ୍ସଳ ମହାପ୍ରଭୁ ବେଶ ସରିନି, ବେଶ ଶୃଙ୍ଗାର ହେଉଛନ୍ତି ପ୍ରଭୁ, ପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଏବଂ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ଏମିତି ଦୟାଳୁ, ଏଡ଼େ କୃପାଳୁ ପ୍ରଭୁ ଏଠି କ'ଣ କରନ୍ତି ଜାଣନ୍ତି? ମାନେ ଏଠି ରଜା ନହର, ମହାରାଜଙ୍କର ଶ୍ରୀନହର ସମ୍ମୁଖ ଭାଗରେ ଏଠି ରଥ ଖଳାରେ ଆପଣ ଦେଖନ୍ତୁ, ରଥ କାର୍ଯ୍ୟ ଚାଲିଛି। ରଥ କାର୍ଯ୍ୟ ତୀବ୍ର ଗତିରେ ଚାଲିଛି। ମହାପ୍ରଭୁଙ୍କର ଭୁବନ ବିଖ୍ୟାତ ତ୍ରିଭୁବନ ପ୍ରସିଦ୍ଧ ରଥଯାତ୍ରା, ପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ତ ମହାପ୍ରଭୁଙ୍କର ଏଠି ପ୍ରଭୁ ଏମିତି ଦୟା କରନ୍ତି, ଯାହା ଶାସ୍ତ୍ର କହିଲେ ଦେହତ୍ୟାଗଂ ବିନା ଶୁଦ୍ଧିର୍ନ ମହାପାତକସ୍ୟ ବି ଏବଂ ଆଲୋକ୍ୟ ଭଗବାନ କୃପାଳୁ ପାପକାରିଣୀୟ ପାପକାରିଣ। ମାନେ ଶାସ୍ତ୍ର ଯେଉଁ ପାପର କିଛି ପ୍ରାୟଶ୍ଚିତ ନାହିଁ ବୋଲି କହିଛନ୍ତି।
ଏଇ ଅମୁକ ପାପ ତାର ପ୍ରାୟଶ୍ଚିତ ନାହିଁ। ତା ପ୍ରାୟଶ୍ଚିତ କ'ଣ ନା ଦେହତ୍ୟାଗ, ଅର୍ଥାତ୍ ମୃତ୍ୟୁଦଣ୍ଡ। କିନ୍ତୁ ସେଇଭଳିଆ ପାପୀ ଯଦି ଏଠିକି ପଳେଇ ଆସନ୍ତି, ସେ ଅନାୟାସରେ ଶୁଦ୍ଧି ହେଇଯାଏ। ଭଗବାନଙ୍କର, ପ୍ରଭୁଙ୍କର, ଜଗନ୍ନାଥଙ୍କର ଦର୍ଶନ କରିଦିଏ କ୍ଷେତ୍ରକୁ ଆସିକିରି, ସେ ଧନ୍ୟ ହେଇଯାଏ, ସେ ଧନ୍ୟ ହେଇଯାଏ। ତାକୁ ମଧ୍ୟ ପ୍ରଭୁ କୃପା କରନ୍ତି, ତ୍ୟାଗ କରିଦିଅନ୍ତିନି। ଏମିତି ଦୟାବନ୍ତ ହରି। କେବଳ ହିଁ ସେ ଭକ୍ତିକୁ ଚାହାନ୍ତି, ଭକ୍ତି ଦେଖନ୍ତି। ଭକ୍ତି କ'ଣ? ଭକ୍ତି ହେଉଛି ନିଜର ମା ପରି। ନିଜର ସକଳ କର୍ମ ଭଗବାନଙ୍କୁ ଅର୍ପଣ କରିଦେବା ହେଉଛି ଭକ୍ତିର ଲକ୍ଷଣ। ଯିଏ ଭକ୍ତ ତା ଭିତରେ ଜାତି, ବିଦ୍ୟା, କୁଳ, ଧନ ଏସବୁ କ୍ରିୟା ଇତ୍ୟାଦିର ପ୍ରଭେଦ ନଥାଏ। ଏଇ କାରଣରୁ ସମଗ୍ର ବିଶ୍ୱକୁ ପରିତୃପ୍ତ କରିବାର ଫଳ ମିଳେ। ଭକ୍ତି ଭିତରେ ସକଳ ସଦ୍ଗୁଣ ଅଛି, କ'ଣ ନାହିଁ, ଯାହାଦ୍ୱାରା ସ୍ୱୟଂ ଭଗବାନ ଭକ୍ତ ପ୍ରତି ଆକର୍ଷିତ ହୁଅନ୍ତି। ଧର୍ମାନୁଷ୍ଠାନ, ଯୋଗାଭ୍ୟାସ, ବିଦ୍ୟା, ତପସ୍ୟା, ତ୍ୟାଗରେ ଏତେ ଆକର୍ଷଣ ନାହିଁ ଯାହା ଭକ୍ତିର ଅଛି। ଏଠି ରଥ କାର୍ଯ୍ୟ କିପରି ଭାବରେ, କେତେ କାର୍ଯ୍ୟ ହେଲାଣି, କିପରି ହେଲାଣି ଆପଣ ଦେଖୁଛନ୍ତି। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ତୀବ୍ର ଗତିରେ ଚାଲିଛନ୍ତି। ପ୍ରଭୁ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ସାରି ପୂଜାପଣ୍ଡା ସାମନ୍ତ ମହାଭାଗ ସିଂହାସନ ତଳକୁ ଓହ୍ଲେଇ ସାରିଛନ୍ତି। ତ ଭକ୍ତିରେ ଭଗବାନଙ୍କୁ ବଶ କରିବାର ସାମର୍ଥ୍ୟ ଅଛି। ଯାହା ଯିଏ ଜଗତକୁ ବଶ, ଯାହାଙ୍କର ବଶରେ ଇଏ ଜଗତ, ସେ ଭକ୍ତିରେ ବଶୀଭୂତ ହେଇଯାଆନ୍ତି। ଆଉ ଭକ୍ତିର ପ୍ରଥମ ପାହାଚ ହେଉଛି କ'ଣ ନା ଆତ୍ମସମର୍ପଣ, ନିଜକୁ ତାଙ୍କ ଚରଣରେ ସମର୍ପି ଦେବା। ସମର୍ପଣର ଆଧାର କ'ଣ ନା ମୁଁକୁ ବିସର୍ଜନ କରିଦେବା, ମୁଁଟାକୁ ଛାଡ଼ିଦେବା, ଫୋପାଡ଼ି ଦେବା, ଫିଙ୍ଗିଦେବା ମୁଁଟାକୁ। ମୁଁ କେବଳ ପ୍ରଭୁଙ୍କର ଦାସ, ମୁଁ ତାଙ୍କର। ଯେଉଁ ମୁଁ ରୂପକ ଅହଙ୍କାରକୁ ଜ୍ଞାନୀ ତପସ୍ୱୀମାନେ ଅନ୍ତିମ ପର୍ଯ୍ୟାୟରେ ତ୍ୟାଗ କରନ୍ତି, କିନ୍ତୁ ଭକ୍ତ କ'ଣ କରେ? ଭକ୍ତ ପ୍ରଥମେ ତାକୁ ତ୍ୟାଗ କରିଦିଏ। ଯେଉଁମାନେ ଭାବନ୍ତି ନିଜ ମୁଁକୁ ରକ୍ଷା କରିବେ ଏବଂ ପରମାତ୍ମାଙ୍କୁ ମଧ୍ୟ ପ୍ରାପ୍ତ କରିବେ, ସେମାନେ ଆଉ କିଛି ହେଇପାରନ୍ତି, ମାତ୍ର ଭକ୍ତ ନୁହନ୍ତି। ସାଧାରଣ ଲୋକ ଭାବାବେଗକୁ ଭକ୍ତି ବୋଲି ଭାବନ୍ତି ନା ନାଇଁ? ମୁଣ୍ଡ ହଲୁଥିବ ତୁଣ୍ଡ ବୋଲୁଥିବ, ମୁଣ୍ଡ ହଲୁଥିବ ତୁଣ୍ଡ ବୋଲୁଥିବ, ଏହାକୁ କିଛି ଲୋକ ଭକ୍ତି ବୋଲି ଭାବନ୍ତି ନା ନାଇଁ? ନାଚିବା, କୁଦିବା, ବୋଲିବା, ହରିନାମ ଗାଇକିରି ପରସ୍ପରକୁ ଜାବୁଡ଼ି ଧରିବା, ଆଖିରୁ ଲୁହ ଝରିଯିବା, ତ ମାନେ ଭକ୍ତି ପ୍ରକୃତରେ କ'ଣ? ଭକ୍ତି କ'ଣ? ଭକ୍ତିର ଅର୍ଥ ହେଉଛି ଆଜ୍ଞା ଦେଖନ୍ତୁ, ପ୍ରଥମେ ଭଗବାନଙ୍କୁ ଜାଣିବା, ମାନିବା ଓ ତାଙ୍କ ଅନୁଶାସନରେ ଚଳିବା ଏବଂ ସମସ୍ତ ଭୌତିକ ପରଲୌକିକ କର୍ମ ତାଙ୍କୁ ଯୁକ୍ତ କରିକିରି କରିବା, ଯାହା ହନୁମାନ କରିଥିଲେ ଆଉ କହୁଥିଲେ ଶ୍ରୀରାମଙ୍କର କାର୍ଯ୍ୟ ବିନା ମୋର ବିଶ୍ରାମ ନାହିଁ, ରାମ କାଜ କିହ୍ନେ ବିନୁ ମୋହି କାହା ବିଶ୍ରାମ। ଭକ୍ତିର ଅନ୍ୟ ଭାବ ହେଉଛି ପ୍ରେମ, ଯେଉଁଥିରେ କେବଳ ଦିଆଯାଏ, ସେଥିରେ ପାଇବାର କାମନା ନଥାଏ। ନିରନ୍ତର ଦେଉଥିବାର ନାମ ପ୍ରେମ। ବାସନା, ତୃଷ୍ଣା, ଅହଙ୍କାରରୁ ମୁକ୍ତ ଭାବନାର ନାମ ହେଉଛି କ'ଣ ନା ପ୍ରେମ। ଯେଉଁଠି ପ୍ରେମ ଥାଏ ସେଠି ଆଉ କିଛି ନଥାଏ। ଯେଉଁଠି ପ୍ରେମ ଥାଏ ସେଠି ଆଉ କେହି ରହିପାରିବେନି।
କେବଳ ପ୍ରେମ। ପ୍ରେମ ହେଉଛନ୍ତି ଜଗନ୍ନାଥ, ପ୍ରେମ ହେଉଛନ୍ତି ବ୍ରହ୍ମା, ପ୍ରେମ ବିଷ୍ଣୁ, ପ୍ରେମ ମହେଶ୍ୱର, ପ୍ରେମ ଜଗନ୍ନାଥ। ତେଣୁ ଭକ୍ତିର ଅନ୍ୟଭାବ ପ୍ରେମ, ସେଠି ଆଉ କିଛି ନଥାଏ ପ୍ରେମ ଛଡ଼ା। ମହାପ୍ରଭୁ ବେଶ ଶୃଙ୍ଗାର ପରେ ପ୍ରଭୁଙ୍କର ଶ୍ରୀ ମୁଖମଣ୍ଡଳକୁ ଦର୍ଶନ କରନ୍ତୁ, କେଡ଼େ ସୁନ୍ଦର ରୂପ ମହାପ୍ରଭୁଙ୍କର, ଅତି ସୁନ୍ଦର ରୂପ। ଭୂଦେବ ଦେବ ଜଗନ୍ନାଥ ଭକତ ରକ୍ଷଣେ ସମ୍ଭୂତ, ହେ ମହାଯୋଗୀ ଯୋଗେଶ୍ୱର ପରମ ଜଗତ ଈଶ୍ୱର, ଆପଣ ଅନାଥର ନାଥ ପ୍ରଭୁ, ଅନାଥ ନାଥ ଭାବଗ୍ରାହୀ, ଘୋର ସଙ୍କଟୁ କର ତ୍ରାହି, ତୋ ତହୁଁ ନ ଜାଣ ଇଆନ, ଅଭୟ ସଙ୍କଟ ଭଞ୍ଜନ। ହେ ମହାପ୍ରଭୁ, ପ୍ରଭୁଙ୍କୁ ଦର୍ଶନ କରି କହିଦିଅନ୍ତୁ ଥରୁଟିଏ, ହେ ମହାପ୍ରଭୁ ତୋରେ ଶରଣ ଗଲି ମୁହିଁ। ଉତ୍ତରା ଯେମିତି ସ୍ତୁତି କରିଥିଲେ ପ୍ରଭୁଙ୍କୁ, ଉତ୍ତରା ଏଇଠି ଦେଖନ୍ତୁ, ଯେହେତୁ ଶୀତଳ ଷଷ୍ଠୀ ଚାଲିଥିଲା, ଶୀତଳ ଷଷ୍ଠୀ ଚାଲିଥିବା ସମୟରେ କ'ଣ କି ନା ମହାଦେବ ସାହି ଭିତରେ ପଞ୍ଚ ମହାଦେବ ରହିଛନ୍ତି ଏବଂ ଅନେକ ଶିବ ମନ୍ଦିର ଯେହେତୁ ଏ କ୍ଷେତ୍ରରେ ମହାଦେବ ବୁଲିଥାନ୍ତି, ପନ୍ତି ଭୋଗ ରହିଥାଏ। କେଉଁ ମହାଦେବଙ୍କର 200 ଘର ପନ୍ତି, 100 ଘର ପନ୍ତି, 500 ଘର ପନ୍ତି, ତେଣୁ ସବୁ ପନ୍ତି ସରିବ ନା। ଏହିପରି ଭାବରେ ମହାପ୍ରଭୁ ଭଗବାନ ଶଙ୍କର ସୁନ୍ଦର ଭାବରେ ଆପଣ ଦେଖୁଥିଲେ ବିମାନ ସିଂହଦ୍ୱାର ଆସିକିରି ଟିକେ ଛିଡ଼ା ହେଇକିରି ଗଲେ ଏବଂ ମହାପ୍ରଭୁଙ୍କର ଯେଉଁ କଥା ଆମେ କହୁଥିଲେ, ପ୍ରଭୁଙ୍କ କହିବା, ହେ ମହାପ୍ରଭୁ, ମୁଁ ତ ଆପଣଙ୍କର ଶରଣରେ ଅଛି ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ, ତୁମ୍ଭ ଛଡ଼ା ଆଉ କାହାକୁ ଚିହ୍ନିନି ଜାଣିନି ମହାପ୍ରଭୁ। ଏଡ଼େ ବଡ଼ ମନ୍ଦିର କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, କେମିତି ଶରଣାଗତ କିପରି ହେବା ଦରକାର ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଶିଖିବା ଦରକାର। ଏତେ ବିରାଟ ବଡ଼ ଦେଉଳ କଲେ, ଆଜିକାଲି କେତେ ମନ୍ଦିର ଅଛି, ମନ୍ଦିରମାନଙ୍କରେ ଆଜି ବି ମନ୍ଦିର ହେଉଛି, ଆଉ ମନ୍ଦିର କରି ଆଜି ଅନେକ ମନ୍ଦିର, ଆଜି ମଧ୍ୟ ମନ୍ଦିର ହେଉଛି, କିନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଡ଼େ ବଡ଼ ମନ୍ଦିର କଲେ। ଇନ୍ଦ୍ରଦ୍ୟୁମ୍ନଙ୍କର କୀର୍ତ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କର ମନ୍ଦିର ଯଦ୍ୟପି ନାହିଁ, ସତ୍ୟଯୁଗର ସେ କଥା, ଇନ୍ଦ୍ରଦ୍ୟୁମ୍ନ ଯେଉଁ ମନ୍ଦିର କରିଥିଲେ ସେ 1000 ହାତ ଉଚ୍ଚା ମନ୍ଦିର। ଏଇଟା 5 ନମ୍ବର ଦେଉଳ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର। ଇନ୍ଦ୍ରଦ୍ୟୁମ୍ନ ଯେଉଁ ଦେଉଳ ତିଆରି କରିଥିଲେ ସେ ଆହୁରି ବଡ଼, 1000 ହାତ ଉଚ୍ଚା, ଏବଂ ମହାପ୍ରଭୁଙ୍କର ଆକୃତି ମଧ୍ୟ ଆହୁରି ବଡ଼ ଥିଲା ସେ ସମୟରେ। କାରଣ ଯୁଗ ଅନୁସାରେ ମନୁଷ୍ୟମାନଙ୍କର ମଧ୍ୟ ଉଚ୍ଚତା ମଧ୍ୟ ଆହୁରି ବଡ଼ ଥିଲା ନା, ଯୁଗ ଅନୁସାରେ ଏସବୁ କଥା ରହିଛି। ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏତେ ବିରାଟ ବଡ଼ ମନ୍ଦିରଟିଏ କରି ପ୍ରଭୁଙ୍କୁ କ'ଣ ମାଗିଥିଲେ? ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ମୋତେ ନିଷ୍କଣ୍ଟକ ରାଜ୍ୟ ଭୋଗ ଏହି ବର ଦେଇଦିଅନ୍ତୁ, ପ୍ରଭୁ ମୋର 100 ପୁତ୍ର ନାତି ହେଇଯାଆନ୍ତୁ, ଏଇ ବର ମାଗିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ମହାପ୍ରଭୁ ମୋତେ ଇନ୍ଦ୍ରପଦ ଦେଇଦିଅ। ପ୍ରଭୁ କହିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ, ଇନ୍ଦ୍ରଦ୍ୟୁମ୍ନ କ'ଣ ବର ମାଗୁଛ ମାଗ? ଇନ୍ଦ୍ରଦ୍ୟୁମ୍ନ ଏଇ ବର ମାଗିଲେ ନା? ଇନ୍ଦ୍ରଦ୍ୟୁମ୍ନ କ'ଣ ମାଗିଲେ? ମାନେ ଅବନ୍ତୀ ନଗରେ ଅବନ୍ତୀ ନରେଶ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ତାଙ୍କର ପତ୍ନୀ ମହାରାଣୀ ଗୁଣ୍ଡିଚା, ଯିଏକି ହେଉଛନ୍ତି ପରମ ବିଷ୍ଣୁ ଭକ୍ତ, ଏତେ ବଡ଼ କୀର୍ତ୍ତି କଲେ ନିର୍ମାଣ ପରେ ମଧ୍ୟ, ସବୁ ସରିଲା ପରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶରେ କହିଲେ, ରାଜା ମୋତେ କି ବର ମାଗୁଛ ମାଗ, ଆରେ ତମେ ମୋର ପରମ ଭକ୍ତ, ତମ ଭଳି ପରମ ଭକ୍ତକୁ ମୋର କିଛି ଅଦେୟ ନାହିଁ, ସବୁ ଦେଇଦେବି, କ'ଣ ମାଗୁଛ? ଆଉ ଏଇଟା ହେଉଛି ଦେଖନ୍ତୁ ମହାପ୍ରଭୁଙ୍କର ଭକ୍ତର ସମର୍ପଣ ଭାବର ପରୀକ୍ଷା। ପ୍ରଭୁ ପରୀକ୍ଷା କରିବେ ପ୍ରଭୁଙ୍କୁ ସମର୍ପିତ ଭକ୍ତ ବା ପ୍ରଭୁଙ୍କୁ କ'ଣ ମାଗିଥାନ୍ତେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କ'ଣ ମାଗିଲେ? ମହାପ୍ରଭୁ ମୁଁ ଯେଉଁ ବର ମାଗିବି ଆପଣ ଦେବେ ନା? ହଁ। ନା ମୋତେ ଏହି ବର ଦିଅନ୍ତୁ, ଇଏ କୀର୍ତ୍ତିକୁ ମୋର ବୋଲି କେହି ଦାବି କରିବାକୁ ମୋ ବଂଶରେ କେହି ନ ରୁହନ୍ତୁ। ମହାପ୍ରଭୁ ମୋ କୂଳ ବୁଡ଼େଇ ଦିଅ। କି ଏମିତି କିଏ କହିପାରିବ? ମୋ କୂଳ ବୁଡ଼େଇ ଦିଅ କିଏ କହିପାରିବ? ଶକ୍ତି ଅଛି? ଚିନ୍ତା କଲେ ଆମେ ଶୁଣି ଦଉଛେ, ଶୁଣିଲା ବେଳକୁ କେତେ ସହଜ ଲାଗୁଛି। ହଁ, ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଦେଲେ ମୋ କୂଳରେ କେହି ନ ରୁହନ୍ତୁ, ଏଇଟା କ'ଣ ସହଜ କଥା? ସମସ୍ତେ କହିଦେବେ? ଯଦି ମଧ୍ୟ କହିଦେବେ, କିନ୍ତୁ କେହି ଚାହିଁବେନି ଯେ ଏମିତି ହଉ, କୂଳ ବୁଡ଼ି ଯାଉ। ସେତିକି ସମର୍ପିତ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ହେ ମହାପ୍ରଭୁ, ପ୍ରଭୁ କହିଲେ ଯେତେବେଳେ କୂଳ ବୁଡ଼େଇ ଦେବା ପାଇଁ କହିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ପ୍ରଭୁ ପଚାରିଲେ, କହିଲେ କୂଳ କାହିଁ ବୁଡ଼େଇ ଦେବା ପାଇଁ କହୁଛ? ନା ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର। ପୁତ୍ର ନାତି ମାନେ କାଲିକି କହିବେ ପ୍ରଭୁ ଦେଉଳ ଆମର, ଆମ ଜେଜେ ତିଆରି କରିଥିଲେ, ଅଜା ତିଆରି କରିଥିଲେ, ସେଥିପାଇଁ ମହାପ୍ରଭୁ ଆଉ ମୋର କୂଳରେ କେହି ନ ରୁହନ୍ତୁ, କୂଳରେ କେହି ନ ରୁହନ୍ତୁ ଠାକୁରେ। ଆମ୍ଭର ବୋଇଲେ କ'ଣ ହେବ କି? ଜଣେ ଦେଉଳ କରିଦେଲେ ମହାପ୍ରଭୁଙ୍କ ପାଇଁ, ସିଏ କ'ଣ କହିବେ? ଆମ ମନ୍ଦିର, ଆମ ଦେଉଳ, ଆମ ଅଜା ତିଆରି କରିଥିଲେ, ଆମ ଜେଜେ ତିଆରି କରିଥିଲେ। ଯେଉଁଠି ଆମର ମୋର ଆସିଯାଏ, କିରେ ପ୍ରଭୁଙ୍କ ପାଇଁ ମନ୍ଦିର, ପ୍ରଭୁଙ୍କର ମନ୍ଦିର, ତୁ କହୁନୁ ପ୍ରଭୁଙ୍କ ମନ୍ଦିର ନା ଆମ ମନ୍ଦିର? ଆରେ ଆମ ତମ ମନ୍ଦିର କ'ଣ? ପ୍ରଭୁଙ୍କର ମନ୍ଦିର, ମହାପ୍ରଭୁ ମାଲିକ ସେଠି ବସିଛନ୍ତି। ଜଗନ୍ନାଥଙ୍କର ମନ୍ଦିର କି ରାମଙ୍କ ମନ୍ଦିର? ସେଥିପାଇଁ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ମୋ କୂଳ ବୁଡ଼େଇ ଦିଅ। ନା ନା, କେହି ରଖନି। ଭକ୍ତ ନିଜ ଖୁସି କଥା, ସୁଖ କଥା ଦେଖେନି, ପ୍ରଭୁଙ୍କର ଖୁସି କଥା, ଆନନ୍ଦର କଥା। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ଯିବ ଯେ ମୋହର। ଯେଉଁଠି ଆମ୍ଭର ବୋଲି ବୋଲି କହିଦେଉ ଆମେ, କୌଣସି ପଦାର୍ଥକୁ ଦାନ କରିକିରି ଯେତେବେଳେ ଆଉଥରେ ପୁଣି ସେଠି ଆମର ନିଜର ଅଧିକାର ଆମେ ସାବ୍ୟସ୍ତ କରୁ, ତାହେଲେ ସେଠି ଧର୍ମ ନଷ୍ଟ ହେଇଯାଏ, ପୁଣ୍ୟ ନଷ୍ଟ ହେଇଯାଏ। ହେ ମହାପ୍ରଭୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ବର କ'ଣ? କହିଲେ ପ୍ରଭୁ ମୋ କୂଳରେ କାହାକୁ ରଖନି, କୂଳ ବୁଡ଼େଇ ଦିଅ ହେ ଠାକୁରେ। ତେଣୁ ଏ ସମର୍ପଣ ଭାବ, ମୋତେ ଏଇ ବର ଦିଅନ୍ତୁ ପ୍ରଭୁ, ଇଏ କୀର୍ତ୍ତିକୁ ମୋର ବୋଲି କେହି ଦାବି କରିବାକୁ ଯେମିତି ମୋ ବଂଶରେ କେହି ନଥିବେ। ପ୍ରଭୁ କହିଲେ, ହେ ମୋର ପରମ ଭକ୍ତ, ତମେ I ଇଏ କ'ଣ ମାଗିଲ ମୋତେ? ମୋ ଲୀଳା ସହିତ ପରା ତୁମର ନାମ ଯୁଗ ଯୁଗ ପାଇଁ ଯୋଡ଼ି ହେଇକି ରହିଲା, ରହିବ, ପୁଣି ଇଏ କି ବର? ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପ୍ରଭୁ, ମୋର ସେହି ବର ହିଁ କାମ୍ୟ, କାରଣ ଏସବୁ ପରା ଆପଣଙ୍କର ଭିଆଣ। ମୁଁ କିମ୍ବା ମୋ ବଂଶରେ କେହି ଏହା ମୋ ଭଳି କହିଲେ ଅଧର୍ମ ହେବ ନାହିଁ କି ପ୍ରଭୁ? ହେ ମହାପାତକ ଅର୍ଜିବା କ'ଣ ଆପଣଙ୍କର ଇଚ୍ଛା ପ୍ରଭୁ? ମହାପ୍ରଭୁ ସେଠି ଦେଖିଲେ ଇନ୍ଦ୍ରଦ୍ୟୁମ୍ନଙ୍କର ମନୋଭାବ, ତଥାସ୍ତୁ ବୋଲି କହିଲେ, ତାଙ୍କର ମନୋବାଞ୍ଛାକୁ ପୂରଣ କଲେ। ମହାପ୍ରଭୁ କହିଲେ, ଧନ୍ୟ ଭକ୍ତ ଇନ୍ଦ୍ରଦ୍ୟୁମ୍ନ, ଧନ୍ୟ ତୁମର ଭକ୍ତି, ଧନ୍ୟ ତୁମ୍ଭର ଭକ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ କ'ଣ ବର ମାଗିଲେ? ମାନେ ଅଧର୍ମ ଭୟରେ ନିଜର ବଂଶ ବୁଡ଼େଇ ଦେଲେ, ନିଜର କୂଳକୁ ବୁଡ଼େଇ ଦେଲେ। ଏଠି ଗୋଟେ ସିଂହ, ହାତୀ ଉପରେ ସିଂହ ଆପଣ ଦେଖୁଛନ୍ତି। ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ବର ଦେଖିଲେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କ କୂଳରେ କେହି ନଥିଲେ ମଧ୍ୟ କିନ୍ତୁ ଏ ଜାତି ଭୁଲିଛି ତାଙ୍କୁ ନା, ଇତିହାସ ଭୁଲି ନାହିଁ ମହାରାଜାଙ୍କୁ। ଧରାରେ ଯେ ପର୍ଯ୍ୟନ୍ତ ମନୁଷ୍ୟ ସମାଜ ତିଷ୍ଠି ରହିଥିବ ସେ ପର୍ଯ୍ୟନ୍ତ, ମାନେ ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଥିବେ ସେ ପର୍ଯ୍ୟନ୍ତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କୀର୍ତ୍ତି କୀର୍ତ୍ତିତ ହେଇଥିବ, କୀର୍ତ୍ତି କୀର୍ତ୍ତିତ ହେଇକିରି ଥିବ ଏବଂ ଉଦ୍ଘୋଷିତ ହେଉଥିବ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତିର ଗାଥା। ପ୍ରଭୁ କହିଲେ, କ'ଣ ବର ମାଗୁଛ ଇନ୍ଦ୍ରଦ୍ୟୁମ୍ନ? ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥିବେ ଗୋସାଇଁ। ପ୍ରଭୁ ଆପଣ ଯଦି ବର ଦେବେ ମୋତେ, ଏଇଠି ଦେଖନ୍ତୁ ନବଗ୍ରହଙ୍କର ଦର୍ଶନ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୁଧ ତାଙ୍କ ପରେ ବୃହସ୍ପତି, ବୁଧଙ୍କ ପରେ ଗୁରୁ, ଗୁରୁ ହେଲେ ବୃହସ୍ପତି, ଗୁରୁ ବୃହସ୍ପତି ଏବଂ ଶୁକ୍ର, ଶୁକ୍ର ମହାଗ୍ରହ। ଜଗନ୍ନାଥଙ୍କର ଦର୍ଶନ କରିଦେଲେ ଶୁକ୍ର, ଶନି, ରାହୁ, କେତୁ, ଉପରେ ନବଗ୍ରହ। ତେଣୁ ପ୍ରଭୁଙ୍କ ଦର୍ଶନ, ପ୍ରଭୁ ତ ନିଜେ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ତାଙ୍କର ଦର୍ଶନ କରିଦେଲେ ନବଗ୍ରହଙ୍କର ଦର୍ଶନ, ଆଉ ଦେଉଳ ଭିତରେ ନବଗ୍ରହ ରହିବେ। ଗ୍ରହାଧୀନା ଗ୍ରହମାନେ କ'ଣ ପାଇଁ? ମନୁଷ୍ୟ ଜୀବଙ୍କ ଉପରେ ଶାସନ କରିବା ପାଇଁ ଗ୍ରହମାନେ ପ୍ରଭୁ ସୃଷ୍ଟି କରିଛନ୍ତି, ଗ୍ରହମାନଙ୍କୁ ପ୍ରଭୁ ଦାୟିତ୍ୱ ଦେଇଛନ୍ତି। ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ କହିଲେ ଆପଣ ଯଦି ବର ଦେବେ, ପ୍ରଭୁ କହୁଛନ୍ତି ମୁଁ ମାଗୁଛି ପ୍ରଭୁ ବର, ମୋତେ ଏଇ ବର ଦିଅନ୍ତୁ, ମୋହର ବଂଶରେ କେହି ନଥିବେ ଗୋସାଇଁ, ମୋ ବଂଶରେ କାହାକୁ ରଖନ୍ତୁନି। ଏଇଠି ଏପଟେ ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା ଠାକୁରାଣୀ ମା ଅର୍ଦ୍ଧାସିନୀ ଦେବୀଙ୍କର ଦର୍ଶନ ସୁନ୍ଦର ଭାବରେ ଆପଣମାନେ କରୁଛନ୍ତି। ମା ଅର୍ଦ୍ଧାସିନୀ ଅବିକଳ ଭଗବତୀ ମା ସୁଭଦ୍ରାଙ୍କ ପରି ମୁଖମଣ୍ଡଳ, ମା ମାଉସୀ ମା ଯେ ମାଳିନୀ ନଦୀକୁ ଶୋଷି ଦେଇଥିଲେ, ପ୍ରଳୟ କାଳରେ ଅର୍ଦ୍ଧେକ ଜଳକୁ ଯେତେବେଳେ ମା ଶୋଷି ଦିଅନ୍ତି ସେ ସମୟରେ ଯାଇକିରି ପୁନଃ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତ ଦେଖନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଏଇ ବର ମାଗିଲେ, କହିଲେ ମୋ ବଂଶରେ ପ୍ରଭୁ କାହାକୁ ରଖିବେନି। ପ୍ରଭୁ ସେହି ସମୟରେ ପଚାରିଲେ, କହିଲେ ଏମିତି ବର କାହିଁ ମାଗୁଛ? ଠାକୁର ବୋଇଲେ ଏହା ମାଗୁ କାହିଁ ପାଇଁ? ଆଏ ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନ, ତମେ ଏଇ ବର କ'ଣ ମାଗିଲ? ମୁଁ ତ ତୁମ୍ଭଙ୍କୁ ନେଇକିରି ଯୁଗେ ରାଜ୍ୟ କରୁଥିବି ମୁହିଁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ମୋର ସେଠି କି କାମ? ହେ ମହାପ୍ରଭୁ, ମୋର ସେଠି କିଛି କି କାମ ପ୍ରଭୁ? ଇନ୍ଦ୍ରଦ୍ୟୁମ୍ନ ବୋଲେ ମୋର ତେଣେ କାର୍ଯ୍ୟ ନାହିଁ, ସବୁଦିନେ କିରତି ମୋହର ଥିବ ରହି। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ଯିବ ଯେ ମୋହର। ଆମ୍ଭର ବୋଲି ଯୋଉଠି ହେଇଗଲା କଥା, ସେଇଠି ଧର୍ମ ସରିଗଲା, ଗଲା ସବୁ ଧର୍ମ, ଆଉ କିଛି ରହିଲା ନାହିଁ। ସେଥିପାଇଁ ଆମର କ'ଣ? ଆମର କିଛି ନାହିଁ, ଆମେ ନିମିତ୍ତ ମାତ୍ର, ଆମେ ନିମିତ୍ତ ମାତ୍ର, ଆମେ ଦୀନ, ଆମର କିଛି ଶକ୍ତି ନାହିଁ। ସେ ହେଉଛନ୍ତି ସର୍ବଶକ୍ତିମାନ, ସର୍ବାଧାର, ସର୍ବଶରଣ୍ୟ, ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ। ସୁନ୍ଦର ଭାବରେ ପ୍ରଭୁ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି, କାହିଁକି ପ୍ରଭୁଙ୍କୁ କୁହାଯାଏ ଦେବାଧି ଦେବରାଜ ଠାକୁର ମଣିମା, ରାଜାଧି ରାଜରାଜେଶ୍ୱର ଠାକୁର ମଣିମା, କାହିଁକି କୁହାଯାଏ କହିଲେ ନା, ଦିନେ କ'ଣ ହେଇଛି, ବଳରାମ ଦାସ ପ୍ରଭୁଙ୍କ ପାଖରେ ଯାଇକରି ପହଞ୍ଚିଲେ। କହିଲେ, ମହାପ୍ରଭୁ, ଟିକେ ଲଙ୍କା ଯାଆନ୍ତିନି ଲଙ୍କା ବୁଲିବା ପାଇଁ? କେମିତି କ'ଣ ଲଙ୍କା, ରାବଣକୁ ଆପଣ ଯାଇକରି ବଧ କରିଥିଲେ, ସୁନାର ନଗରୀ କ'ଣ ଲଙ୍କା, କେମିତିକା ସେ ଲଙ୍କା ପ୍ରଭୁ, ଟିକେ ବୁଲିବାକୁ ଯିବାନି ଆମେ? ବଳରାମ ଦାସ ଯେତେବେଳେ ଯାଇକରି କହିଛନ୍ତି, ମାନେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଲଙ୍କା ଦର୍ଶନ ପାଇଁ ଯେତେବେଳେ ବାହାରିଛନ୍ତି, ବଳରାମ ଦାସ ଯାଇକି ପଚାରିଲେ, କହିଲେ, ପ୍ରଭୁ କୁଆଡ଼େ ବାହାରୁଛନ୍ତି? ମୋର କଥାବାର୍ତ୍ତା ହେଇଥାନ୍ତେ। ନା ନାଇଁ ବଳରାମ ଦାସ, ତମେ ଟିକେ ଆଉ କେତେବେଳେ ଆସ, ମୁଁ ଯାଉଛି ଗୋଟେ ଜାଗାକୁ ଯାଉଛି। ନା ପ୍ରଭୁ କୁଆଡ଼େ? ନା ମୁଁ ଲଙ୍କା ଯାଉଛି। ବଳରାମ ଦାସ କହିଲେ, ପ୍ରଭୁ ମୁଁ ଯିବି ଆପଣଙ୍କ ସହିତ। ନା ହଉ, ତମେ ଯିବ ଲଙ୍କା? ନା ହଁ। ଜଗନ୍ନାଥ କ'ଣ ହେଇଛି, ଲଙ୍କାକୁ ଯେତେବେଳେ ବାହାରିଛନ୍ତି, ବଳରାମ ଦାସ କହିଲେ, ହଉ ତମେ ଆସ। ସେତେବେଳେ ପ୍ରଭୁଙ୍କ ନିର୍ଦ୍ଦେଶରେ ସେ ତାଙ୍କର ସୁନା ଝରିଟିକୁ ଧରିଥିଲେ। ଆଉ ସେଠୁ ଫେରିଲା ବେଳକୁ ଅନେକ ରାତି ହେଇଗଲା। ହେଳାରେ କ'ଣ ହେଇଛି, ସୁନା ଝରିଟି ବଳରାମ ଦାସଙ୍କ ମଠରେ ରହିଗଲା। ସକାଳେ ସେଇ ସୁନା ଝରି ଖୋଜା ପଡ଼ିଲା, ସୁନା ଝରି କୁଆଡ଼େ ଗଲା, ଝରି କୁଆଡ଼େ ଗଲା? ଝରି କହିଲେ ଗଡ଼ୁ। ଯେଉଁ ଦେଖନ୍ତୁ କେମିତି ଦର୍ଶନ ପାଇଁ କୁନି ପିଲାଟିଏ କାନ୍ଧ ଉପରେ ବସିକିରି ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ପ୍ରବେଶ କଲେ। କାନ୍ଧୁ ହେଇକିରି କୁନି କୁନି ପିଲାମାନେ ଦର୍ଶନ କରିଥାନ୍ତି ପ୍ରଭୁଙ୍କୁ। ଆଉ ପ୍ରଭୁଙ୍କୁ ଦର୍ଶନ କରି ଦେଖନ୍ତୁ ଯେତେ ଭକ୍ତ ଯାଉଛନ୍ତି, ମାନେ ଦର୍ଶନ ମାତ୍ରକେ କୋଟି କୋଟିଏ କଳମସ ହୋଇଯାଏ ପରା ନାଶ ଗୋ। ଯାହାଙ୍କର ଦର୍ଶନ ମାତ୍ରକେ କୋଟିଏ କଳମସ ନାଶ ହେଇଯାଏ। ତେଣୁ ଏମିତିକା ଦିଅଁ ଆଉ କୋଉଠି? ତାଙ୍କୁ ଦର୍ଶନ ଦେଖିଦେଲେ କେବଳ। ଆଉ ଭକ୍ତଟିଏ ଯେତେବେଳେ ଦର୍ଶନ କରୁଛି ପ୍ରଭୁଙ୍କୁ, କ'ଣ କହୁଛି ତାର ପ୍ରଭୁଙ୍କୁ? କାରଣ ଭକ୍ତଟିଏ ବିଚାର କରିଥାଏ, ଯେତେବେଳେ ଆମେ ଆସିବୁ ପ୍ରଭୁଙ୍କ ପାଖକୁ ଆଉ ପ୍ରଭୁଙ୍କୁ ଜଣେଇଦେବୁ, ହେ ମହାପ୍ରଭୁ, ହେ କୃପାଳୁ, ମାନେ ଆମ୍ଭ ସୁଖ ଦୁଃଖ ଜଣାଇ ଛାମୁରେ ଦେବା ଖଣ୍ଡେ ଦରଖାସକୁ, ବୋଲିବା ନିଜ ଦାସୀରେ ରୋଷ କଲେ ଅର୍ଜିବ କି ପୌରୁଷ ଗୋ। ମହାପ୍ରଭୁ, ଆମେ ପରା ଆପଣଙ୍କ ଲୋକ, ତୁମରି ଭକ୍ତ ଆମେ। ସୁଖ ଦୁଃଖକୁ ସବୁ କଥା ଆଜି ଜଣେଇ ଦେଉଛନ୍ତି ପ୍ରଭୁଙ୍କୁ, ଦୁଇ ହାତକୁ ଟେକି ଦେଇ ଶରଣମ ଶରଣମ ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ। କୁନି ପିଲାଟିଏ କେମିତି ଦେଖନ୍ତୁ, ସିଏ ମଧ୍ୟ ଏ ଭିଡ଼ ଭିତରେ ତାକୁ ମଧ୍ୟ କାଖେଇକିରି କୋଳେଇକିରି ଧରିଛନ୍ତି। ଯେତେବେଳେ କୁନି ପିଲାଟିଏ, ସିଏ ଶିଶୁଟିଏ, ସେ ପଚାରିବ ଇଏ କି, ମା ବାପା ମାନେ କହିଦିଅନ୍ତି ଜେଜେ କରିଦିଅ, ଜେଜେ କରିଦିଅ, ସେ ମଧ୍ୟ ହାତକୁ ଯୋଡ଼ି ଦିଅନ୍ତି। ଏବଂ ଏ ଯେଉଁ ଭାବମୟ ପରିବେଶ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ଅଗଣିତ ଭକ୍ତବୃନ୍ଦମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି, ସମସ୍ତଙ୍କର ଗୋଟିଏ ଭାବନା କ'ଣ ଜାଣନ୍ତି? ଗୋଟେ ବିଶ୍ୱାସ କ'ଣ ଜାଣନ୍ତି? ଯେ ମହାପ୍ରଭୁ ହିଁ ଯଦି କିଏ ଡାକ ଶୁଣିବ, ଯଦି କିଏ ଦୁଃଖ ବୁଝିବ, ଯଦି କିଏ ଗୁହାରି ଶୁଣିବ, ସିଏ ହେଲେ ମହାପ୍ରଭୁ। ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି, ଆରତ ଭଞ୍ଜନ ଅଶରଣ ଶରଣ ଶ୍ରୀଭୁଜକେ, ଅଶରଣ ଶରଣ ଶ୍ରୀଭୁଜକେ ଦୁଷ୍ଟ ଦାନବ ହରଣ ଶ୍ରୀଭୁଜକେ ହିରଣ୍ୟକଶ୍ୟପ ବିଦାରଣ ଶ୍ରୀଭୁଜକେ ଦଇତାପତି। ଆଉ ଭକ୍ତ କହନ୍ତି, ହେ ପ୍ରଭୁ, ହେ ମହାପ୍ରଭୁ, ଆପଣଙ୍କର ଶ୍ରୀଭୁଜ ତଳେ ହିଁ ମୋତେ ଆଶ୍ରୟ ମିଳୁ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଯିଏ ଦେଖୁଛି ପ୍ରଭୁଙ୍କୁ ଦୁଇ ହାତ ଟେକି ଦେଉଛି, ଶରଣମ ଶରଣମ, ହେ ଶରଣାଗତ ବତ୍ସଳ, ହେ ଦୀନବନ୍ଧୁ, ହେ କୃପାଳୁ, ହେ ଜଗନ୍ନାଥ।
କୁନି କୁନି ପିଲାମାନେ ସବୁ କାନ୍ଧ ଉପରେ ବସି ପଡ଼ୁଛନ୍ତି। ତ ମହାପ୍ରଭୁ ତୁଳସୀ ପ୍ରିୟ, ତୁଳସୀ ତାଙ୍କର ସବୁକିଛି। ତ ତୁଳସୀ ପାପନାଶକ, ଦେବ ପୂଜାରେ ଅତ୍ୟନ୍ତ ଆବଶ୍ୟକ, ବିଷ୍ଣୁଙ୍କର ପୂଜାରେ। ଆଉ ତୁଳସୀ ହେଉଛନ୍ତି ଶୁଭ ଆଉ ଅତ୍ୟନ୍ତ ପବିତ୍ର। ତୁଳସୀକୁ ଶୁଭ ପବିତ୍ର ବୋଲି କୁହାଯାଇଛି। ଏବଂ ଆମର ଗୋଟିଏ ପ୍ରଥା କ'ଣ, ମାନେ ପରମ୍ପରା କ'ଣ, ଆମେ ହିନ୍ଦୁ ମାତ୍ରେ ତୁଳସୀ ଥିବ ଘରେ, ଆମର ଅଗଣାରେ, ଦୁଆର ମୁହଁରେ, ଛାତ ଉପରେ, ଯେଉଁଠି ସୁବିଧା ସେଠି ତୁଳସୀ ନିଶ୍ଚିତ ଥିବ, ରହିବ। ବିନା ତୁଳସୀରେ କିଛି ନାହିଁ। ତୁଳସୀ ବୈରାଗ୍ୟର ପ୍ରତୀକ, ପାପନାଶକ। ଏବଂ ତୁଳସୀ ବିନା ପ୍ରଭୁ ଭୋଗକୁ ସ୍ୱୀକାର କରନ୍ତି ନାହିଁ। ମହାପ୍ରଭୁଙ୍କର ଭୋଗ ହେବ ତୁଳସୀ ଥିଲେ ହିଁ ଭୋଗ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ତୁଳସୀ ଭାରି ପ୍ରିୟ। ତୁଳସୀ ବୈରାଗ୍ୟର ପ୍ରତୀକ, ପାପନାଶକ, ଅତ୍ୟନ୍ତ ପ୍ରିୟ ମହାପ୍ରଭୁ ବିଷ୍ଣୁଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ପ୍ରଭୁ। ତ ଏହିପରି ଭାବରେ ପ୍ରଭୁ ବିରାଜମାନ କରିଛନ୍ତି ଶଙ୍ଖନାଭିମଣ୍ଡଳ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏଠି ତାଙ୍କର ଅନେକ ଲୀଳା। ତ ବଳରାମ ଦାସଙ୍କର ଯେଉଁ ସମ୍ପର୍କରେ ଯେଉଁ କଥାଟି ଆମେ ଚର୍ଚ୍ଚା କରୁଥିଲେ, ସୁନା ଝରିଟି ଧରିଛନ୍ତି ବଳରାମ ଦାସ, ତାଙ୍କ ମଠରେ ରଖିଦେଇଛନ୍ତି, ତାଙ୍କର ଆଉ ମନ ନାହିଁ। ଏପଟେ ଦେଉଳରେ ସୁନା ଝରି ଖୋଜା ପଡ଼ିଲାଣି। ବଳରାମ ଦାସ ନେଇକରି ତାହା ମନ୍ଦିରରେ ଦେଲେ। ତେଣୁ ତାହା ଚୋରି କରିଥିବାର ଅଭିଯୋଗ ତାଙ୍କ ବିରୋଧରେ ହେଲା। ସେତେବେଳେ ରାଜା ଥିଲେ କି ନା ପ୍ରତାପ ରୁଦ୍ରଦେବ। ତାଙ୍କ ଅନେକ ଘଟଣା ସମ୍ପର୍କରେ ସେ ପଚାରିବାରୁ ବଳରାମ ଦାସ ତାଙ୍କୁ ଯାହା କହିଲେ ତାହା ବଟ ଅବକାଶରେ ବର୍ଣ୍ଣିତ ହେଇଛି। ଆଉ ସେଇ ଅନୁସାରେ ଜଗନ୍ନାଥ ନିଜେ ତାଙ୍କୁ ଲଙ୍କା ଦେଖିବା ପାଇଁ ନେଇକରି ଯାଇଥିଲେ ସାଙ୍ଗରେ। ଆଉ ତାଙ୍କ ସହିତ ଗରୁଡ଼ ପିଠିରେ ବସିକିରି ଯିବାବେଳେ ବଳରାମଙ୍କର ମନରେ ଗର୍ବ ହେବାରୁ ଜଗନ୍ନାଥ ତାଙ୍କୁ ତଳକୁ ପକେଇ ଦେଲେ ମହାପ୍ରଭୁଙ୍କୁ। ମାନେ ଦେଖନ୍ତୁ, ଗର୍ବ ଆସିଲେ ଖସେଇ ଦେବେ ମହାପ୍ରଭୁ। ଗର୍ବ ଯେଉଁଠି ବଢ଼ିଯିବ ସେଠି ମହାପ୍ରଭୁ ତଳକୁ ଠେଲିଦେବେ। ବଳରାମ ଦାସଙ୍କୁ ପକେଇଦେଲେ ଟି ଅଗାଧ ଜଳରେ ପଡ଼ିଗଲେ ବଳରାମ। ସେଇଠି କହିଛନ୍ତି ରଖ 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 ପ୍ରଭୁ, ରଖ ରଖ ବୋଲି ଡାକିବାରେ ସେ ପୁଣି ତାଙ୍କୁ ସାଙ୍ଗରେ ନେଲେ। ଆଉ ଲଙ୍କାରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ବିଭୀଷଣ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ନାନା ଦ୍ରବ୍ୟ ଉପହାର ଦେଲେ। ତାଙ୍କ ମଧ୍ୟରେ ଥିବା ଯେଉଁ ତାରାବଳୀ ମୁକୁତା, ଝଲକିତ ପେଣ୍ଡା, ଦେବାଙ୍ଗ ବସ୍ତ୍ର ଓ କଳାମଲ୍ଲି। କଳାମଲ୍ଲି କ'ଣ ନା ଶ୍ରୀଲଙ୍କାରେ ଗୋଟେ ସ୍ୱତନ୍ତ୍ର ମଲ୍ଲି ଫୁଲଟିଏ ଫୁଟିଥାଏ, ତାକୁ କଳାମଲ୍ଲି ବୋଲି କହନ୍ତି। ଯେଉଁଟାକି କେବଳ ହିଁ ଶ୍ରୀଲଙ୍କା ପ୍ରଦେଶରେ ସେଇଠି ହିଁ ସେ ଫୁଲଟା ଫୁଟେ। ମଲ୍ଲି ଫୁଲର ବାସ୍ନା ପରି ଆଉ ଟିକିଏ ଅଧିକ ବାସ୍ନା, କିନ୍ତୁ କଳା କଳା ମଲ୍ଲି ବୋଲି ତାକୁ କହନ୍ତି। ଏବଂ ଯେଉଁ ବିଭୀଷଣ ଆସନ୍ତି ଦର୍ଶନ ପାଇଁ, ଅନେକ ପ୍ରମାଣ ତ ଏହାର ରହିଛି, ତଥାପି ସିଂହାସନରେ କେମିତି ଜଣାପଡ଼ିଲା କି ନା ସିଂହାସନରେ ସବୁଦିନ ସକାଳୁ କଳା ମଲ୍ଲି ମିଳିଲା। ମହାପ୍ରଭୁଙ୍କର ମଇଲମ ବେଳକୁ କଳା ରଙ୍ଗର ମଲ୍ଲି ଫୁଲ ମିଳିଲା। ଯେଉଁମାନେ ପାଳିଆ ମହାପ୍ରଭୁଙ୍କର ସେବକ ପୁଷ୍ପାଳକମାନେ, ସେମାନେ ଚିନ୍ତା କଲେ କଳା ମଲ୍ଲି କେଉଁଠୁ ଆସୁଛି, ଇଏ ତ ଆମର ଏଠି କେଉଁଟା ଫୁଲ ନୁହଁ, ଆମେ ତ ଏ ଫୁଲ କେବେ ଦେଖିନୁ। ଯେତେବେଳେ ସେଇ ମଲ୍ଲି ମହାରାଜଙ୍କ ପାଖକୁ ନେଇକରି ଗଲେ, ରାଜ ଦରବାରରେ ବସିଥିବା ବିଶେଷଜ୍ଞମାନଙ୍କ ଦ୍ୱାରା ସେ ମଲ୍ଲି ଫୁଲକୁ ଦେଖିଲେ, ଏବଂ ଚିହ୍ନଟ କଲେ। ସମସ୍ତେ କହିଲେ ଯେ ମହାରାଜ, ଇଏ ମଲ୍ଲି କେବଳ ଶ୍ରୀଲଙ୍କା ପ୍ରଦେଶରେ ଉପଲବ୍ଧ, ଏଠି କେଉଁଠି ମଲ୍ଲି ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ମଲ୍ଲି କେଉଁଠୁ ଆସୁଛି? ଅନେକ କଥା ରହିଛି, ଅନେକ ରହସ୍ୟ ରହିଛି। ଏମିତି ବଳରାମ ଦାସ ଦିନେ ଯାଇଥିଲେ ପ୍ରଭୁଙ୍କ ସହିତ ଲଙ୍କା ଦେଖିବା ପାଇଁ। ତ ମହାପ୍ରଭୁଙ୍କର ଦର୍ଶନ କରୁଛେ। ପ୍ରଭୁ ମହାପ୍ରଭୁ, ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ମୋର ପ୍ରଭୁ। ଏଇ ଭାବରେ ବର୍ତ୍ତମାନ ଅକିଞ୍ଚନ ବାଣୀକୁ ବିରାମ ଦେବ। ସମୟ ଯେହେତୁ ଆସିକରି ଉପସ୍ଥିତ ହେଲାଣି, ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।